ନମସ୍କାର। ଆପଣଙ୍କ ଘରେ ପିଲାମାନେ ଭେଣ୍ଡି ଖାଉନାହାନ୍ତି? ଭେଣ୍ଡିକୁ ଥରେ ଏହିପରି ବନେଇକି ଦିଅନ୍ତୁ, ନ ଖାଇଲେ ମୋତେ କହିବେ। ମୋ ପିଲା ତ ଖାଉଛି। ଚାଲନ୍ତୁ ଦେଖିବେ ମୁଁ କେମିତି ବନେଇଥିଲି। ପ୍ରଥମେ ଆମେ ସୋରିଷ ତେଲ ନେଇଯିବା। ଭେଣ୍ଡିରେ ସୋରିଷ ତେଲର ଟେଷ୍ଟ ହିଁ ଅଧିକ ଟିକେ ଭଲ ଆସିଥାଏ। ତେଲ ଗରମ ହେଇସାରିଲା ପରେ ଆମେ କିଛି ସୋରିଷ ଏବଂ ଶୁଖିଲା ଲଙ୍କାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହାପରେ କିଛି ରସୁଣ ଛେଚା ଆଡ଼୍ କରିଦେବା। ଏହାକୁ ହାଲକା ଭାଜି ସାରିଲା ପରେ କଟା ପିଆଜ ଏବଂ କଟା ଆଳୁକୁ ଆଡ଼୍ କରି ତାପରେ ଅଳ୍ପ ଟିକେ ଲୁଣ ଏବଂ ହଳଦୀ ପାଉଡ଼ର ଆଡ଼୍ କରିଦେବା ଏବଂ ତାକୁ ସିଝିବା ପାଇଁ ବା ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏହା ଟିକେ ପୋଡ଼ ପୋଡ଼ ହେଇ ଫ୍ରାଏ ହେଇସାରିଲେ ଆମେ ଭେଣ୍ଡିକୁ ଆଡ଼୍ କରିଦେବା ଏବଂ ଭେଣ୍ଡିକୁ ଚଲାଇ ନେବା। ମନେ ରଖିବେ, ୟା ପରେ ଆମେ ତୁରନ୍ତ ଲୁଣ ପକାଇବାନି। ଲୁଣ ପକାଇବା ଫଳରେ ଭେଣ୍ଡିରୁ ତୁରନ୍ତ ଲାଳ ଅଂଶ ବାହାରିଥାଏ ଏବଂ ଏହା ଚିପଚିପା ହୋଇଥାଏ। ଭେଣ୍ଡି ଫ୍ରାଏ ହେବା ଭିତରେ ଆମେ ଗୋଟେ ଟମାଟରକୁ କିଛି ଜିରା ପକାଇ ପେଷ୍ଟ କରିନେବା। ଏଇ ପେଷ୍ଟକୁ ଭେଣ୍ଡି ଉପରେ ଆଡ଼୍ କରିଦେବା। ଏବେ ଆମେ ଟିକେ ଲଙ୍କା ପାଉଡ଼ର ଆଡ଼୍ କରିବା। ଆପଣମାନେ ନ ଖାଉଥିଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଏଠୁ ଟିକେ ହେଙ୍ଗୁ ଆଡ଼୍ କରିପାରିବେ। ମୁଁ ଏଠି ଟିକେ ଆଡ଼୍ କରିଥିଲି। ଏହା ଫଳରେ ଏହାର ଫ୍ଲେଭର୍ ବହୁତ ଭଲ ଆସିବା ସହିତ ହଜମ ମଧ୍ୟ ଜଲ୍ଦି ହୋଇଥାଏ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। Thanks for watching.